ସୁନ୍ଦର ସା ଝରଣା, ତା ସହିତ ଗୋଟେ ସୁନ୍ଦର ସା ଟେବୁଲ୍ ଚେୟାର, ଗୋଟେ ବଢ଼ିଆ ସେ ମ୍ୟାଗି ପଏଣ୍ଟ। ଏଠି ବହୁତ ये प्राइस है। राजेंद्र भैया, मैगी खाओगे ना? नहीं खाओगे? क्या खाया उधर? उधर क्या खाया? हाँ, राजमा खा लिए? अच्छा, ठीक है।
मरने से पहले एक बार चंद्रताल देखना चाहता हूँ।
अब ତ ଆଜିର ରାତିର ରୁମ୍ କିଛି ଏମିତି ଅଛି। ରୁମ୍ ଭଲ ଅଛି, ଟିକେ ଛୋଟ ହେଇଯାଉଛି, ବଟ୍ ଭଲ ଅଛି। ବାଥରୁମ୍ ବି ଅଛି, ବଡ଼ ବାଥରୁମ୍ ଅଛି। ଆଉ ଏଇଟା ରୁମ୍। ତ ଆଜିର ହୋଟେଲର ନାଁ ହେଉଛି ହୋଟେଲ ଶେରଖାନ। ଆଉ କାଜାର ସେକେଣ୍ଡ ଡେ, ରାତିରେ ଏଠି ଷ୍ଟେ କରିବୁ। ଏବେ ଡିନର୍ ପାଇଁ ଆସିଛୁ। ଆଉ ଚାରିଆଡ଼େ ତ ପାହାଡ଼, ବର୍ଫିଲା ପାହାଡ଼, ବଟ୍ ଆମ ଭାଗ୍ୟରେ ନାହିଁ। ବଟ୍ କାଲି ଆମର ପ୍ଲାନ୍ ହେଉଛି ଚନ୍ଦ୍ରତାଲ, ହୋପଫୁଲି ହେଇଯାଉ, ମାନେ କେମିତି ଟିକେ ବରଫ ଫରଫ ଦେଖିବା। ଚନ୍ଦ୍ରତାଲ ବି ଏତେ ବାଟ, ମାନେ ମନାଲି କହିଲେ ଚନ୍ଦ୍ରତାଲ ନଗଲେ ଟିକେ ଅଧୁରା ରହିଯିବ। ତ ସେଟା ବି ଆମର ଏକ୍ସପେକ୍ଟେସନ୍ସ ଅଛି କି ହେଇଯାଉ। ହେଇଗଲେ ଭାଇ କମ୍ପ୍ଲିଟ୍ ହେଇଯିବ ଟୁର୍। କାଲି ଆମର ଲାଷ୍ଟ ବୁଲିବା ଡେ। ପରଦିନ ସକାଳୁ ବାହାରିକି ଆମକୁ ଯିବାକୁ ପଡ଼ିବ ମନାଲି। ଦେନ୍ ଆମର ବସ୍ ଅଛି 29 ଇଭିନିଂରେ, 30 ସୁଦ୍ଧା ଆମ ହୋଟେଲ ବି ବୁକ୍ ହେଇଯାଇଛି। ହୋଟେଲ ତ ନୁହଁ, ଟେଣ୍ଟ ବୁକ୍ ହେଇଯାଇଛି ଚନ୍ଦ୍ରତାଲରେ, ଯାହାର ପ୍ରାଇସ୍ ପଡ଼ିଛି 8000 ଚାରି ଜଣଙ୍କୁ। But the thing is, Chandratal route ଏବେ 4x4 ପାଇଁ ଖୋଲିଛି, 4x2 ପାଇଁ ବି ଖୋଲିଛି, ବଟ୍ ବହୁତ ରିସ୍କି ଅଛି ରୋଡ଼। ତ ଆମେ ଏତେ ପର୍ଯ୍ୟନ୍ତ ଭାବିପାରୁନୁ କି ଆମେ ଚନ୍ଦ୍ରତାଲ ଯିବୁ କି ନାହିଁ, କାହିଁକିନା ବଞ୍ଚିକି ରହିଲେ ଭାଇ ବହୁତ ଜାଗା ବୁଲିବ। ହାଇ ରିସ୍କ ନେଇକି ସେମାନେ ପୁଣି କହୁଛନ୍ତି ତମ ରିସ୍କ, ଆଉ ଗାଡ଼ି ବି ଭାଙ୍ଗିପାରେ, ବହୁତ ଅଫ୍ ରୋଡ଼ ଅଛି, ରାସ୍ତା ବହୁତ ଖରାପ ଅଛି, କିଛି ବି ହେଇପାରେ, ନିଜ ପ୍ୟାରେଣ୍ଟସ୍କୁ କଲ୍ କରିକି ବାହାରିବ। ଏସବୁ ଜିନିଷ ଶୁଣିଲା ପରେ ମାଇଣ୍ଡଟା ଟିକେ ଖରାପ ହେଇଯାଇଛି। ତ ଭାବୁଛେ କି ଛାଡ଼, ଲାଇଫ୍ରେ ବହୁତ ଜାଗା ବୁଲିପାରିବା, ଆଉ ଦୁନିଆଟା ବହୁତ ବଡ଼, ବହୁତ ଜିନିଷ ଏକ୍ସପ୍ଲୋର୍ କରିହେବ, ଚନ୍ଦ୍ରତାଲ ବି ଆଗକୁ ଆସିହେବ। ଆମେ ଆକ୍ଚୁଆଲି ମେରେ ପ୍ଲାନ୍ କରୁଛୁ ବୋଲି ଚନ୍ଦ୍ରତାଲ ଏତେ ପର୍ଯ୍ୟନ୍ତ କ୍ଲିୟରଲି ଓପନ୍ ହେଇନି, ମାନେ ହେଇଛି ଯଦି ବି ରିସ୍କି ହେଇକି ଅଛି। ଯଦି ଆମେ ଜୁନ୍ ଏଣ୍ଡରେ ଆଡ଼କୁ ପ୍ଲାନ୍ କରିଥାନ୍ତେ, ହୁଏତ ଆମେ ଚନ୍ଦ୍ରତାଲ ବି ଆରାମସେ ବୁଲି ପାରିଥାନ୍ତେ। ବଟ୍ ଛାଡ଼, କିଛି ନାହିଁ, ଆଉ କେବେ ଚନ୍ଦ୍ରତାଲ ଆସିବା। ମାନେ ଏତେ ପର୍ଯ୍ୟନ୍ତ ତ ଆମେ ଫାଇନାଲ୍ କରିନେ, ବଟ୍ ଭାବିଛେ ଯଦି ଏଠୁ ଆମେ ଏବେ ଚନ୍ଦ୍ରତାଲ। ଏଇଟା ଦେଖ, କାଲି ଆମର ରାତିରେ ହୋଟେଲ ଥିଲା, ହୋଟେଲ ଶେରଖାନ।
ହଁ, ମାନେ ହୋଟେଲ ରହିବାର ନାହିଁ, ହୋଟେଲରେ ଖାଇବାର ନାହିଁ। ପୁରା 6-4 ବେଡ୍, ବ୍ଲାଙ୍କେଟ ଅଛି, ଇଏ ଅଛି, ଆରାମସେ ଖାଅ, ପିଅ, ଶୁଅ, ବାସ୍, ବିନ୍ଦାସ।
ବାସ୍।
ପାଣି ଅଛି 60 ଲିଟର ଷ୍ଟୋରେଜ, ତେଲ ଅଛି ଗୋଟେ 40 ଲିଟର ବ୍ୟାରେଲ। भाई जी, अभी गाड़ी जा रही है इधर से?
देखते हैं, जा रहे हैं, अभी देखते हैं आगे क्या होता
वो तो छोड़ रहे, कल तो चला आया आपका छोटा छोटा गाड़ी चलाया।
है। हाँ, चलो तो देखते हैं आगे।
कल मैं हेलीपैड में था, दो तीन बंदे आए थे पंजाब से।
सिस्टम छोटे गाड़ी से?
हाँ।
कौन गाड़ी थी?
ହୁଣ୍ଡାଇ ଥିଲା, କ୍ରେଟା ଥିଲା, ଭର୍ନା ଯୋଉ ଆମର ଭେନ୍ୟୁ ଥିଲା, ହଁ, ସେମାନେ ମନାଲି ହେଇକି ଆସିଲେ।
ମନାଲିରୁ ଆସିଥିଲେ।
ये हमारे भाई लोग हैं उड़ीसा के। कहाँ से लिए इनको? शिमला से?
शिमला, शिमला।
हाँ। कितना दिन का ट्रिप कराओगे अभी?
6 दिन, 7 दिन का इनका तो।
7 दिन, ठीक है।
चलो चलो, एंजॉय करो।
हाँ।
ହେଲା।
ଚ୍ୟାନେଲ ନାଁଟା ବି ଟିକେ ମେନସନ୍ କରିଦିଅ।
ମୋର ବି ଅଛି ଚ୍ୟାନେଲ୍, ବଟ୍ ମାନେ ଲଙ୍ଗ ଭିଡ଼ିଓଜ ପକାଏନି, ବେଶୀ ସର୍ଟସରେ ଥାଏ।
ଜଷ୍ଟ 4-5 ମାସର ଭାଇ ଚ୍ୟାନେଲ୍। ଅଲ୍ ଇଣ୍ଡିଆ ଥରେ ଟ୍ରାଭେଲ୍ କରିସାରିଛି, 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ। ସେତେବେଳେ ଏସବୁ ବିଷୟରେ ଆଇଡ଼ିଆ ନଥିଲା। ଗୋଟେ ମାଇଣ୍ଡରେ କନସେପ୍ଟ ଆସିଲା ଯେ ଆଉ ହୋଟେଲ ନେବିନି କି ଧର୍ମ ବୁଡ଼େଇବିନି। ତେଣୁକରି ନିଜେ ରାନ୍ଧିବି, ପଖାଳ ହଉ ବରଂ, ଘିଅ ଭାତ ହଉ ବରଂ, ଆଳୁ ଚକଟା ନିଜେ ରାନ୍ଧିବି, ଖାଇବି।
ତ ଆମେ ଆସି ପହଞ୍ଚିଗଲେ ଚିଚମ ବ୍ରିଜ। ଓ ଭାଇ ସାହେବ, ପାଖାପାଖି 1000ରୁ 1500 ଫୁଟ ଖାଇରେ ଏ ବ୍ରିଜ ହେଇଛି, ମାନେ one of the famous place. ଆରେ ଭାଇ, ଏଠି ବି କ୍ରାଉଡ୍। ଓଟ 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 ଓଟ, ଆଣଦେ ଆଣଦେ ଆଣଦେ।
ହାଇ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଚିଚମ ବ୍ରିଜ୍, ଯେଉଁଟା one of the most famous place in Spiti Valley। କାହିଁକିନା ପାଖାପାଖି 1500 ଫୁଟ ଖାଇରେ ଉପରେ ହେଇଛି ଏ ବ୍ରିଜ୍ଟା। ପାଖାପାଖି 15 ବର୍ଷ ଲାଗିଯାଇଥିଲା ଏ ବ୍ରିଜ୍ଟା ବନେଇବାକୁ। ଆଉ କାହିଁକିନା ଏଇଟା ଦୁଇଟା ଗାଁକୁ କନେକ୍ଟ କରୁଛି। ଆଉ ଯେତେବେଳେ ଆଗରୁ ଲୋକମାନେ ମାନେ ରସିରେ ଯେମିତି ରୋପ୍ we ନଥାଏ, ସେମିତି କରିକି ଆସୁଥାନ୍ତି, ନହେଲେ ସାଇଡ଼୍ରେ ଗୋଟେ ଛୋଟ କାଠ ବ୍ରିଜ୍ଟା କରିକି ତା ଉପରେ ଚାଲିକି ଆସୁଥାନ୍ତି। ବହୁତ ଲୋକଙ୍କର ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ପରେ BRO ଏ ବ୍ରିଜ୍ଟା ବନେଇଛି।
चल भाई, चल चल।
ଖାଇଟା ଦେଖିପାରୁଥିବ, ପୁରା ଡେଞ୍ଜର ଅଛି। ଆମେ ବି ଏଠି ଟିକେ ସମୟ ରହିବା, ବୁଲାବୁଲି କରିବା, ତାପରେ ଟିକେ ଫଟୋ ଫଟୋ ଉଠେଇକି। ବେଶୀ ଟାଇମ୍ ନେଇପାରିବାନି, କାହିଁକିନା ଆମକୁ ମନାଲି ଯିବାର ଅଛି। ରାସ୍ତା ବହୁତ ଖରାପ ଅଛି। ଯେତେ ଲେଟ୍ କରିବା ବରଫ ତରଳିବ ଆଉ ୱାଟର ଲଗିଂ ବହୁତ ସାରା ହେଇଯିବ। ତ ଆମେ ସେ ଇସ୍ୟୁ ଗୁଡ଼ା ଫେସ୍ କରିବାକୁ ଚାହୁଁନୁ। ଯେତେ ଜଲ୍ଦି ପସିବିଲିଟିସ୍ ସେତେ ଜଲ୍ଦି ଏଠୁ ବାହାରିଯିବା। ତ ଆମର ଚିଚମ ବ୍ରିଜ୍ର ବୁଲାବୁଲି ସରିଲା, ଏବେ ଆମେ ବାହାରିବୁ ମନାଲି ପାଇଁ। ତ ଚାଲ, ବଢ଼ିଆ ଲୋକେସନଟା ବାକି, ହଁ, ଫଟୋ ଫଟୋ ଉଠେଇବା ପାଇଁ ପୁରା ମସ୍ତି, ସେଥିପାଇଁ ସମସ୍ତେ ଏବେ ଭିଡ଼ ଆଉ ପୁରା କ୍ରାଉଡେଡ଼। ଆଉ ତ ଚିଚମ ବ୍ରିଜ୍ ବୁଲାବୁଲି ସରିଲା, ଏବେ ଆମେ ସିଓର ନୁହେଁ କି ଆମେ ଚନ୍ଦ୍ରତାଲ ଯାଇପାରିବୁ କି ଯାଇପାରିବୁନି। ମନାଲି ରୁଟ୍ରେ ଏବେ ଯାଉଛୁ। ଚମରୀ ଗାଈ सुंदर है।